ବାଜପେୟୀଙ୍କ ଶ୍ରାଦ୍ଧ ବାର୍ଷିକୀ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ମହାନ ରାଷ୍ଟ୍ରନାୟକ, ଭାରତରତ୍ନ ଦିବଂଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ଭବାନୀପାଟଣା ବିଜୁ କଲ୍ୟାଣ ମଣ୍ଡପଠାରେ ସମାଜସେବୀ ଭାନୁପ୍ରକାଶ ରଥଙ୍କ ନେତୃତ୍ୱରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ବନଲତା ଦେବୀ ଏବଂ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭବସିନ୍ଧୁ ମଙ୍ଗରାଜ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଭାରତ ରତ୍ନ ଅଟଳଜୀଙ୍କୁ ଶ୍ରଦ୍ଧାଞ୍ଜଳି ସ୍ୱରୂପ ଏହି ରକ୍ତଦାନ ଶିବିର ଆୟୋଜିତ ହୋଇଥିବା ଏବଂ ରକ୍ତର ଅଭାବରେ ଯେମିତି କେହି ମୃତ୍ୟୁବରଣ ନ କରନ୍ତୁ ତଥା ରକ୍ତଦାନ ପ୍ରତି ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିବା ଆୟୋଜକ ଭାନୁପ୍ରକାଶ ରଥ ପ୍ରକାଶ କରିଛନ୍ତି।
ଆମର ଗୋଟେ ପ୍ରୟାସ ରହିଛି, ଆମ ଦୈନନ୍ଦିନ ଜୀବନରେ ଆମେ ବହୁତ ପ୍ରକାର କାମ କରୁଛୁ ନିଜ ପାଇଁ, ନିଜ ପରିବାର ପାଇଁ। ବହୁତ ବଡ଼ ବଡ଼ ଆମେ ତ କୌଣସି ପ୍ରକାର ସମାଜ ସେବା କରିପାରୁନୁ, କିନ୍ତୁ ଯେଉଁ ଛୋଟ ଦାନ ହେଉଛି ଗୋଟେ ମହାନ ଦାନ। ଏଇଟା ଚିନ୍ତା କରିକି ଅନେକ ସମୟରେ ଆମେ ଦେଖୁଛୁ ବ୍ଲଡ଼ ବ୍ୟାଙ୍କରେ ବି ବ୍ଲଡ଼ ସର୍ଟେଜ ରହୁଛି। ସେଥିପାଇଁ ଆମେ କିଛି ୟୁଥ୍, ଆମେ ସମସ୍ତେ, ମୁଁ ଜଣେ ଏଇଟା କରିନି, ବହୁତ ଜଣଙ୍କର ଏଇଟା ସହଯୋଗରେ ଆମେ ଚିନ୍ତା କଲୁ, ଯେହେତୁ ଗୋଟେ ମହାନ ବ୍ୟକ୍ତିତ୍ୱଙ୍କର ଆଜି ହେଉଛି ଶ୍ରାଦ୍ଧ ଦିବସ, ତାଙ୍କୁ ଗୋଟେ ଶ୍ରଦ୍ଧାଞ୍ଜଳି ଦିଆଯାଉ। ଏହି ପରିପ୍ରେକ୍ଷୀରେ ଏହି କାର୍ଯ୍ୟକ୍ରମ ଆଜି ଆପଣମାନଙ୍କ ସହିତ ଆମେ ହାତକୁ ନେଇଛୁ। ଆପଣମାନେ ଏଠି ଉପସ୍ଥିତ ହେଇଛନ୍ତି, ଆପଣମାନଙ୍କର ସହଯୋଗ ଦେଇଛନ୍ତି।
ଏହି ରକ୍ତଦାନ ଶିବିରରେ 55 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଧ୍ୟାନାନନ୍ଦ ପଣ୍ଡା, ସଞ୍ଜୀବ କୁମାର ସିଂ, ଜିତୁ ପ୍ରସାଦ ନାୟକ, ନରେନ୍ଦ୍ର ଦାସ, ଭବେନ୍ଦ୍ର ପଣ୍ଡା, ଆଲୋକ କୁମାର ସାହୁ, ସୁନୀଲ ଶତପଥୀ, ଅଜୟ କୁମାର ମିଶ୍ର, ଅଭିଜିତ ମିଶ୍ର, ମୁକେଶ କୁମାର, ବଦ୍ରି ପଟ୍ଟନାୟକ, ଚିଣ୍ଟୁ ପ୍ରସାଦ ନାୟକ, ନମିତା ମିଶ୍ର, ଦେବାଶିଷ ତ୍ରିପାଠୀ, ପ୍ରବୀଣ ଅଗ୍ରୱାଲ, ଜୟ ପଣ୍ଡା, ନୟନ ପଣ୍ଡା, ମଳୟ ମୁଣ୍ଡ, ଅମ୍ବୁଜ ରାଉତ, ସୁନୀଲ ପାଢ଼ୀ, ପ୍ରଦୀପ ଧଙ୍ଗଡ଼ାମାଝୀ, ରଞ୍ଜନ ରଥ, କେଶରଥ ବାବୁ, ରାଜେଶ ଦାସ, ମଳୟ ଖମାରୀ ପ୍ରମୁଖ ସହଯୋଗ କରିବା ସହିତ ରକ୍ତଦାନ ମଧ୍ୟ କରିଥିଲେ। Bureau report, Odisha Times.